ନା, ଏଇ ରବିବାର ଦିନ ଆମେ ଟିକେ କୋଣାର୍କ ବୁଲିଗଲେ ହୁଅନ୍ତାନି? ସେଠି ତ ବଢିଆ ବଢିଆ ଜାଗା ଅଛି ନା ଦେଖିବାକୁ।
ଆରେ ହଁ, ସେଠି ସୂର୍ଯ୍ୟ ମନ୍ଦିର ଅଛି ଆଉ ସମୁଦ୍ର ବି ଅଛି।
ଆରେ ଟୁକୁନା, ତୁ ପରା କହୁଥିଲୁ ତମ ଘର କଣ ଚିଲିକା କୂଳରେ ବୋଲି?
ଆରେ ତୁ ଯାହା କହ, ଓଡ଼ିଶାରେ ଚିଲିକାଟା ଗୋଟେ ଦେଖିଲା ଭଳିଆ ଜାଗା।
ଆରେ ଜାଣିଲୁ, ଆମ ବାରିପଟେ ପରା ଚିଲିକା। ଆମର 10ଟା ଡଙ୍ଗା ଅଛି। ଆମର ସମସ୍ତେ ଚିଲିକାକୁ ମାଛ ଧରିବାକୁ ଯାଆନ୍ତି।
ଆରେ ତାହେଲେ ତ ତମର ସବୁ ମାଛ କଙ୍କଡା ସବୁ ଚିଲିକାରୁ ଧରୁଥିବ ନା?
ଆରେ ମାଛ, ଗୋଟେ ଗୋଟେ ମାଛ 30-40 କିଲୋ, ଆଉ କଙ୍କଡା ଗୋଟେ କୁଇଣ୍ଟାଲ ଲେଖା।
ଆ କାହିଁ ଟାଉଟରେ ମାରୁଛ? କଙ୍କଡା ଗୁଡା କୁଆଡେ କୁଇଣ୍ଟାଲଟେ ହେଲାଣି?
ଆରେ ତମେ ତ ସବୁ ଦେଖିନ, ସେଥିପାଇଁ ଏମିତି କହୁଛ। ଆରେ ଜାଣିଲୁ, ପିଲାଦିନେ ଗୋଟେ ଚିଲିକାରୁ ଗୋଟେ ଛୋଟ କଙ୍କଡା ଆସି ଆମ ବାରିପଟେ ଥିଲା। ସକାଳୁ ମୁଁ ବାରିଆଡକୁ ଗଲାବେଳେ ତାକୁ ଦେଖିଲି ଆଉ ତାକୁ ଖାଇବା ପିଇବାକୁ ଦେଇ ପୋଷିଲି। ଠିକ ମାସେ ଭିତରେ ତ
ମାସ ଭିତରେ କଣ ହେଲା?
ପୁରା 5 କୁଇଣ୍ଟାଲ ହେଇଗଲା। ଏ ପିଲାବେଳେ ସେଇ କଙ୍କଡା ଉପରେ ବସିପରା ମୁଁ ଚିଲିକା ସାରା ବୁଲେ।
ଆରେ ତୋ କଥା ମତେ କିଛି ବିଶ୍ୱାସ ଲାଗୁନି ଆଉ।
ଆରେ ଆଉ ଗୋଟେ ଦିନ ଆମ ଘର ପାଖରେ ମୁଁ ବସି ବନିଶୀ କଣ୍ଟା ପକଉଥିଲି ମାଛ ଧରିବା ପାଇଁ। ସେଇ କଥା କହିଲା ବେଳକୁ ମୋ ରୁମ ଟାଙ୍କୁଳି ଉଠୁଛି ଆଉ। ଆରେ ମୁଁ ଦେଖିଲି ଚିଲିକା ଭିତରୁ କଣ ଗୋଟେ ମାଡ଼ି ଆସୁଛି ପାହାଡ ଭଳିଆ।
ଆରେ କଣଟେ ଭାସିକି ଆସୁଥିଲା?
ପାଣିକୁ ପୁରା ଦି ଭାଗ କରିଦଉଥିଲା। ମୁଁ ପଛକୁ ଯାଇପାରୁଛି ନା ଆଗକୁ ଆସିପାରୁଛି। ମୁଁ ସେମିତି ସେଇଠି ଠିଆ ହୋଇଥାଏ। ସିଏ ଯେତେବେଳେ ମୋ ପାଖକୁ ଆସିଲା, ତା ମୁହଁକୁ ମୋ ମୁହଁ ପଡିଗଲା। ମୁଁ ଦେଖିଲି ସେ ଗୋଟେ ବିଶାଳ ତିମି ମାଛ ମତେ ସାଙ୍ଗେ ସାଙ୍ଗେ ଗିଳିଦେଲା।
ତାହେଲେ ତୁ ତ ମରିଯାଇଥିବୁ।
ହଁ, ମୁଁ ମରିବି କଣ ପାଇଁ? ମୁଁ ଦେଖିଲି ତା ଭିତରେ ସବୁ ସୁବିଧା ଅଛି।
ଆରେ କଣ ସବୁ ସୁବିଧା ଅଛି ତା ଭିତରେ?
ତାର ପେଟ ଭିତରେ ଖେଳ ପଡିଆ, ସୁନ୍ଦର ସୁନ୍ଦର ବଗିଚା, ଲାଟ୍ରିନ୍ ବାଥରୁମ ସବୁ ଅଛି।
ଆରେ ତା ପେଟରୁ ପୁଣି ତୁ ବାହାରିଲୁ କେମିତି?
ମତେ ଗିଳିଲା ବେଳକୁ ମୋ ବାପା ମତେ ଦେଖିଦେଇଥିଲେ। ସେ ମାଛକୁ ଖୋଜି ଖୋଜି 6 ମାସ ପରେ ପାଇଲେ। ତାକୁ ଭାଙ୍ଗ ପିଆଇ ଦେଲେ। ଶୋଇଲା ପରେ ତା ପେଟ ଭିତରୁ ମୁଁ ବାହାରିଲି। ବାପା ପଚାରିଲେ, ପୁଅ, ତୁ କେମିତି ଅଛୁ? ମୁଁ କହିଲି, ଭଲରେ ଅଛି।
ଆରେ ଟୁକୁନା, ତୋ କଥା ଶୁଣି ମୋ ପିଲା ଦିନର କଥା ମନେ ପଡିଗଲା। ଆରେ ଆମ ଘରଟା ପୁରା ନନ୍ଦନକାନନ ପାଖରେ।
ଆରେ ତାହେଲେ ତ ତୋତେ ଟିକେଟ ଲାଗୁନଥିବ ଏ ଭିତରକୁ ଯିବାକୁ?
ଆରେ ଏବେ ସିନା ସବୁ ପାଚେରୀ ହେଇଗଲା, ସେତେବେଳେ ଖୋଲା ଥିଲା। ମୋ ବୋଉ ପରା ମତେ କହୁଥିଲା, ପିଲାବେଳେ ମୟୂରମାନେ ଆମ ବାରିପଟେ ଆସି ନାଟ କରନ୍ତି। ଆରେ ଜାଣିଲ, ମୋ ବୋଉ ପରା ମତେ କହୁଥିଲା, ସେ ମୟୂର ନାଟ ଦେଖେଇକି ମତେ ଭାତ ଖୁଆଇ ଦଉଥିଲା।
ଆରେ ବାଘ ଭାଲୁ ତ ତମ ଘର ଆଡେ ଆସୁଥିବେ ହେରି।
ମୁଁ ଟିଉସନ ଗଲା ବେଳୁ ମୋ ନିଦ ଭାଙ୍ଗିନି, ସେତେବେଳେ ପରା ଘଣ୍ଟା ନଥିଲା। ଭୋରୁ ଭୋରୁ ମୁଁ ଶୋଇଲା ଘରେ ଝରକା ପାଖରେ ଆସିକରି ବାଘ ବୋବାନ୍ତି। ମୁଁ ଜାଣେ ଯେ ରାତି ପାଇଗଲା, ମୁଁ ଟିଉସନକୁ ବାହାରି ପଡ଼େ। ମୋ ସ୍କୁଲ 4ଟାରେ ଛୁଟି ହେଲେ ମୁଁ ପରା ବଣ ମଣିଷ ମାନଙ୍କ ସହିତ ଖେଳେ।
ଆରେ ତୁ ତ ତାହେଲେ ପିଲାବେଳେ ନନ୍ଦନକାନନର ମୁଗଲି ଥିଲୁ ରେ।
ଆରେ ତମ ମାନଙ୍କର ସବୁ ପିଲାଦିନ କଥା ଶୁଣିକି ମୋର ବି କିଛି ପିଲାଦିନ କଥା ମୋର ମନେ ପଡୁଛି।
କଣ ମନେ ପଡୁଛି ତୋର ପିଲାଦିନ କଥା?
ଆରେ ଆମ ଘର ହଉଛି ପୁରା ଟ୍ରେନ ଲାଇନ କଡ଼ରେ। ମୋର ମନ ଅଛି, ସେତେବେଳେ ଶୀତ ଦିନ ହୋଇଥାଏ। ଟ୍ରେନ ଲାଇନ କଡ଼ରେ ଗୋଟେ ଚୌକି ପକେଇ ମୁଁ ବସି ପଢୁଥାଏ। ହେଲେ ମୋର ମନ ନଥିଲା, ମୋ ଗୋଡର ବୁଢା ଆଙ୍ଗୁଠିଟା ଟ୍ରେନର ଟ୍ରାକ୍ ଲାଇନ ଉପରେ ରହିଯାଇଥିଲା। ଚଢିକି ପଳେଇଲା ପୁରା ବୁଢା ଆଙ୍ଗୁଠି ଉପରେ। ଭାଗ୍ୟ ଭଲ ମୋର ଖାଲି ବୁଢା ଆଙ୍ଗୁଠିଟା କଟି ଯାଇଥିଲା, ନହେଲେ ପୁରା ମୋ ଗୋଡ କଟି ଯାଇଥାନ୍ତା। ସେଇଠି ଦେଖ।
ଗାଁ ଅଭିନୟ ଚ୍ୟାନେଲକୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।